Hi everyone, welcome back to my channel and ଓଡ଼ିଆ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। Happy Pana Sankranti to all my sweet friends. ଆଉ ଆଜି ଯେମିତିକି ସଂକ୍ରାନ୍ତି, ତ ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ପୁରା ଗାଧେଇକି ରେଡ଼ି ହେଇସାରିଛି। ଆଜି ଆକ୍ଚୁଆଲି ଟିକେ ଏବେ ପୂଜା କରିବି, ତ ସେଥିପାଇଁ ରେଡ଼ି ହେଇସାରିଲିଣି। ଆଜି ଆକ୍ଚୁଆଲି ବହୁତ ଦିନ ପରେ ଗୋଟେ ଶାଢ଼ୀ ବି ପିନ୍ଧିଛି। ତ ଶାଢ଼ୀର ଲୁକ୍ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବାପ ଘରେ ଆଜି ପଣା ସଂକ୍ରାନ୍ତି ପୂଜା କରିବି। ଆଗରୁ ତ ଝିଅ ଟାଇମ୍ରେ କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କରିବି। ଦେଖାଯାଉ କେମିତି କ'ଣ ହେଉଛି। ମୁଁ ଏବେ ଯାଉଛି, ଫାର୍ଷ୍ଟ ମୋର ପୂଜା କାମଟା ସାରିଦେବି। ଆପଣ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଆଜି ଦିନମାନ ଯାହା ଯେମିତି କରିବି, ତ ଆପଣମାନଙ୍କ ସହିତ ପୁରା ଭିଡ଼ିଓ ସେୟାର କରିବା ପାଇଁ ଟ୍ରାଏ କରିବି। ଫାର୍ଷ୍ଟ ପୂଜା କାମଟା ସାରିଦିଏ, ତାପରେ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ପୂଜା କରୁଛି। ତାପରେ ନେକ୍ସଟ କଥା ହେବା।
ତ ଏଇଠି ଆକ୍ଚୁଆଲି ମନ୍ଦିର ଯିବା ପାଇଁ ପୂଜା ସଜା ହେଉଥିଲା। ତ ଯେମିତି ଡଲା ନେଇକି ମନ୍ଦିରରେ ପୂଜା କରିବା ପାଇଁ ଯିବେ ମା, ତ ସେଥିପାଇଁ ଏଠି ପୂଜା ଡଲାଟା ସଜାଯାଉଥିଲା।
ଶ୍ରୀ ହନୁମାନ ଚାଳିଶା। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହାତ ବଜ୍ର ଓ ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନଉ ସାଜେ। ସକାଳେ ଛତୁଆ, ତ ଆଜି ଯେମିତିକି ଛତୁଆ ସଂକ୍ରାନ୍ତି, ତ ଫାଷ୍ଟ ଏବେ ଟିକେ ଛତୁଆ ଖାଇଦେବା। ତ ଆପଣମାନେ ବି କେମିତି ପଣା ସଂକ୍ରାନ୍ତିକୁ ମାନେ କେମିତି କ'ଣ କଲେ, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ତ ଠିକ୍ ଅଛି, ମୁଁ ଫାଷ୍ଟ ଖାଇଦିଏ, ତାପରେ କଥା। ତ ହେ ଫ୍ରେଣ୍ଡସ୍, ଏବେ ମୋର ଖାଇବା କାମ ଯେମିତି ସରିଗଲାଣି, ତ ଖାଇସାରିଲିଣି। ଆକ୍ଚୁଆଲି ଏବେ ଶାଢ଼ୀରେ ଜମା ବି କମ୍ଫର୍ଟେବୁଲ୍ ଲାଗୁନି। ତ ଟିକେ ଆଜି ଛତୁଆ ସଂକ୍ରାନ୍ତି, ଯେମିତିକି ଛତୁଆ ଖାଇଦେଲି। ତ ଏବେ ଯାଉଛି ପୁରା ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ କରିଦେବି। ଯେମିତିକି ଏବେ ତ ଶାଢ଼ୀରେ ବହୁତ ଅନକମ୍ଫର୍ଟେବୁଲ୍ ଲାଗୁଛି, କିନ୍ତୁ ଆଜି ଯେମିତିକି ସଂକ୍ରାନ୍ତି ଥିଲା, ତ ସେଥିପାଇଁ ଟିକେ ଶାଢ଼ୀ ପିନ୍ଧିକି ହିଁ ପୂଜା କରିଦେବି ଭାବିଲି। ଏବେ ବି ପୂଜାପୂଜି କାମ ସରିଗଲାଣି, ଖାଇ ବି ସାରିଲିଣି। ଯାଉଛି ଏବେ ଟିକେ ଚେଞ୍ଜ ଚାଞ୍ଜ କରିଦେଇକି ତାପରେ ଟିକେ ଫ୍ରି ହେଇଯିବି। ତାପରେ ଫ୍ରି ହେଇସାରିକି ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଛତୁଆ ସଂକ୍ରାନ୍ତିରେ କେମିତି କ'ଣ କରୁଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ହେଇ, ମୁଁ ଖାଇବି ତୋ ସାଙ୍ଗରେ। ହେଁ, ଦବୁ ନା ତୋ ସାଙ୍ଗରେ?
ଲଡୁଟା ଦେଖେଇଦେ, ଲଡୁଟା ଦେଖେଇଦେ।
ଦେ ଦେବେ ମତେ ଦବୁ କହିକି। ଏଇଟା ପାଟିରୁ କାଲୁ, ଆଉ ଗୋଟେ କାଢିକି ଦେ।
ସେଇଟା ଖାଇଦେ ତୁ, ସେଇଟା ଖାଇଦେ, ଆଉ ଗୋଟେ ତାକୁ ଦବା ହେଲା। ହେଇଛି।
ଜାଣିଛୁ ତାହେଲେ ଖୁଏଇ ନା।
ସଫା ଛୁଆଟା ନା, ତେଣିକି ସମସ୍ତେ ଖାଇବେ। କଳା ଛୁଆଟା ହେଲେ ଖାଇବେ ତୋର ସଫା।
ହଉ ଚାଲ, ଆମେ ବି ଖାଇଦବା।
ହଁ, ସଫା କଳା।
ଦେଖ।
ହେଇଛି। ଭେଣ୍ଡି, ଭେଣ୍ଡି ଖାଇଦେ, ଭେଣ୍ଡି ଖାଇଦେ, ଭେଣ୍ଡି ଗୋଟେ ଖାଇଦେ।
ଡାଲି ଖାଉ ନା?
ମୁଁ ସବୁ ଖାଏ।
ଖାଲି ଡାଲି ଭାତ ଖାଉଛୁ ନା? ଖଟା ଖା।
ର, ପାଣି ପଡ଼ିଯିବ, ରହ, ମୁଁ ଦେଖି ସେ ଖାଇବ।
ନିଜେ ଖାଉନୁ? ହୁଁ।
ନେ, ହାତ ଦେଖା, ହାତ ଦେଖା।
ନିଜେ ଖା। ସେ ନିଜେ ଖାଇବ, ତାକୁ ଦେ, ସେ ନିଜେ ଖାଇବ।
ଭେଣ୍ଡି ଖା, ରହ, ମୁଁ ଗୋଳେଇ ଦିଏ। ମୁଁ ଗୋଲ ଗୋଲ କରିଦେଲି, ତୁ ଖାଇବୁ ହେଲା। ମୁଁ ଏଇଠି ରଖୁଛୁ।
ଜଲ୍ଦି ଜଲ୍ଦି ଖାଇଦେ।
ଏଇଟା କାହା ଭାଗ?
ଏଇ ଶୁଣୁ ଶୁଣୁ, ଏପଟେ ନା ଅନଉନୁ, ଜଲ୍ଦି ଜଲ୍ଦି ଖା, ନହେଲେ ଯୋଉ ହନୁମାନ ଆସିବ ଏଇନା ଡେଇଁକି।
ତାକୁ ଭେଣ୍ଡି ଦେଖେଇଦେ, ଭେଣ୍ଡି ଦେଖେଇଦେ ତାକୁ।
ଭଲ ଲାଗୁଛି ନା?
ଏଇଟା କାହା ଭାଗ? ଏଇଟା ଦିବ୍ୟ ଭାଗ, ଜଲ୍ଦି।
ହୁଁ।
ସେଟା ଗୁଲୁ ଭାଗ, ଖାଇଦେ।
ତୁ ଭେଣ୍ଡି ଖାଉ ନା? ଖାଉ। ହଉ, ତୁ ଖାଇଦେ, ଖାଇଦେ ଆଗେ।
ତା ଭାଗଟା, ତା ଭାଗଟା ଖାଇଦେ।
ଡାକି ଡାକି ଆଇଲାନି ସକାଳେ ଗେଟ୍ ବାହାରିଛି।
ଜଲ୍ଦି ଜଲ୍ଦି ସମସ୍ତଙ୍କ ଭାଗ ଖାଇଦେ।
ଖାଇକି ଆଜି ଆମ ଘରେ ଶୋଇ ପଡ଼ିବୁ ହେଲା। ହୁଁ, 4ଟା ବେଳେ ଉଠିକି ଘରକୁ ଯିବୁ।
4ଟା ବେଳେ ବି ରହିବି।
4ଟା ବେଳେ ବି ରହିବୁ ନା? ହୁଁ। ହାତର ଯାଉଛୁ ନା, ଖାଉଛୁ ଯୋଉ। ବେଶୀ ବେଶିକା ନେ, ବେଶୀ ବେଶିକା ନେଇକି ଖା, ଯେରକ ଜଲ୍ଦି ସରିବ। ବେଶୀ ବେଶିକା ଖା।
ଏଇଟା, ଏଇଟା, ଏଇଟା ଲଡୁ।
ଖା।
ଏଇଟା ଲଡୁ, ଖାଇଦେ।
ଖାଇଦେ। ଏ ଭଲସେ ଖା, ପଡ଼ିବ।
ଭେଣ୍ଡି ଗୋଟେ ଖାଇଦେ, ଭେଣ୍ଡି ଗୋଟେ ଖାଇଦେ। ଭେଣ୍ଡି କାରଣ।
ଥାଉ ଥାଉ, ସେଠି ଦେନି।
ଏତେ ବାଢ଼ିନି, ସମସ୍ତଙ୍କୁ ବାଢ଼ିଲେ ବାଢ଼ୁଆ ହେଇଯିବ। ବାଢ଼ିଦେବୁ।
ଥାଉ।
ଆଉ ଟିକେ ବାଢ଼ ମତେ ଆଉ ଟିକେ।
ପଣା ସଂକ୍ରାନ୍ତି ସ୍ପେଶାଲ ପଣା ପ୍ରିପାରେସନ୍ ଏଇଠି ଆମର ଚାଲିଛି। ତ ଏଇଠି ମା ପଣା ରେଡ଼ି କରୁଛନ୍ତି, ସ୍ପେଶାଲ ପଣା ତ ପିଇ। ସେଇଆ ଦେଲେ।
ଏଇ ସରୁ ସରୁ ତା ଉପରେ ଦେବି କି ନଡ଼ିଆ?
ଏତେ ନଡ଼ିଆ ଖାଇବନି, ତା ଉପରେ ଖାଇଛ।
ତ ପିଇବା ସଂକ୍ରାନ୍ତି ସ୍ପେଶାଲ ବେଲପଣା। ପୁରା ଟେଷ୍ଟି। ଆଉ ଆପଣମାନେ ସମସ୍ତେ ବେଲପଣା ପିଇଲେଣି କି ନାହିଁ, ନିହାତି କମେଣ୍ଟ କରିକି ଜଣାଇବେ। ଯେମିତିକି ଆଜି ଆମର ପଣା ସଂକ୍ରାନ୍ତିରେ ପଣାଟା ସ୍ପେଶାଲ, ତ ଏଇନା 4ଟା ବେଳେ ଶୋଇ ଉଠିକି ଟିକେ ଆମେ ଏଇଠି ବେଲପଣା ବସି ପିଉଥିଲୁ। ଭଲ ଲାଗୁଛି ନା? ଭଲ ଲାଗୁଛି। ତ ଆକ୍ଚୁଆଲି ଆର ବର୍ଷରେ ମୁଁ ଥିଲି, ମୋ ଶାଶୁ ଘରେ ଥିଲି। ଆର ବର୍ଷ ନୁହେଁ, ମାନେ ଫାଷ୍ଟ ମ୍ୟାରେଜ୍ର ଫାଷ୍ଟ ବର୍ଷରେ। ତ ସେଇଠି ହେଉଛି ବେଲପଣା ପୁରା ସ୍ପେଶାଲ, ଯେମିତିକି ସେଠି ପୁରା ଛେନା ପଡ଼ିକି ପୁରା ବହୁତ ସୁନ୍ଦର ବେଲପଣା ହୁଏ। ତ ଗାଁରେ ବନାଯାଏ, ସମସ୍ତେ ମିଶିକି ମାନେ ଆଣିକି ପିଅନ୍ତି। ତ ସେ ଟାଇମ୍ରେ ହବି ବି ଥିଲେ, କିନ୍ତୁ ଆଜି ମାନେ ଥିଲେ ସେ ମାନେ ପଣା ଆଣିକି ଦିଅନ୍ତି, ଆମେ ସବୁ ପିଏ। ଆଉ କିନ୍ତୁ ସେ ଆଜି ନାହାନ୍ତି, ସେଠି ଅଛନ୍ତି ଆଉ ଆମେ ଏଇଠି ପଣା ପିଉଛୁ। ବଟ୍ ସିଏ ଆଜି ସେଠି ପଣା ପିଇ ନଥିବେ, ତ ସେଥିପାଇଁ ମୁଁ ଟିକେ ତାଙ୍କୁ ଆଜି ବହୁତ ମିସ୍ କରୁଛି। ଆଉ ଯେମିତିକି ସେ ଆକ୍ଚୁଆଲି ଗାଁରେ ପଣା ବନାଯାଏ ଗୋଟେ ଜାଗାରେ, ତ ସେଇଠୁ ହିଁ ପାର୍ସଲ୍ କରିକି ଆମ ପାଇଁ ନେଇ ଆସିଥାନ୍ତି, ତ ଆମେ ଘରେ ସମସ୍ତେ ପିଉ। ତ ସେଥିପାଇଁ ଆଜି ଏ କଥାଟା ବହୁତ ମୋର ମନେ ପଡ଼ୁଛି। ଆଉ ଆମେ ଏଇଠି ଆଜି ଏବେ ସେଥିପାଇଁ ଘରେ ଟିକେ ଏମିତି ଜଷ୍ଟ ନର୍ମାଲ୍ ବେଲ ପଣା କରିକି ପିଇଲୁ। ଆଉ ତାପରେ ତାଙ୍କର ତ ସକାଳେ ଡ୍ୟୁଟି ଥିଲା, ତ ମୁଁ ଆଉ ଟିକେ ପୂର୍ବରୁ କଲ୍ କରିଥିଲି। ସେ ବି ଆଜି ଆମର ସେଠି ହାଇଦ୍ରାବାଦରେ ଯେଉଁ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ମୁଁ ତା'ର ଭ୍ଲଗ୍ ବି ବହୁତ ଥର ଦେଇଛି, ଓଡ଼ିଆ ଜଗନ୍ନାଥ ମନ୍ଦିର। ସେ ସେଠି ଯାଇକି ଆଜି ପ୍ରସାଦ ଖାଇଛନ୍ତି। ତ ଯାହା ହଉ, ସେଇଠି ପ୍ରସାଦ ଖାଇଛନ୍ତି, ଟିକେ ଶୁଣିକି ଭଲ ଲାଗିଲା। ଆଉ ଆମେ ବି ତ ଆଜି ଏଇଠି ଯେମିତିକି ସଂକ୍ରାନ୍ତିରେ ସବୁ ଅରୁଆ, ଡାଲମା, ଖଟା ଏସବୁ ହେଇଥିଲା, ଖାଇଛୁ। ତ ସେ ଯଦି ସେଠି ନ ଖାଇ ପାରିଥାନ୍ତେ, ଟିକେ ମନଟା ଭଲ ଲାଗିନଥାନ୍ତେ। କିନ୍ତୁ ଯାହା ହଉ, ସେ ମନ୍ଦିରରେ ଯାଇକି ଖାଇ ଆସିଛନ୍ତି ପ୍ରସାଦ। ଆଉ ତ ଏଇଟା ଟିକେ ଜାଣିକି ଭଲ ଲାଗିଲା। ଆଉ ଏବେ ତ ଆମେ ବି ଏଠି ଟିକେ ଏମିତି ପଣା କରିକି ପିଇଲୁ। ଠିକ୍ ଅଛି, ଏବେ ଗରମ ବି କରୁଛି ଆଜି। ଆକ୍ଚୁଆଲି ଏବେ ଟାଇମ୍ ହେଇଛି 4:30। ଠିକ୍ ଅଛି, ଆପଣମାନେ ବି ବେଲପଣା ପିଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏବେ ତ ଯେମିତି ବହୁତ ଖରା ହେଉଛି, ଆଉ ବେଶୀ ବି କଥା ହେବା ପାଇଁ ଇଚ୍ଛା ହେଉନି। ଯାଇ ଏତିକି ମୋର ଫିନିଶ୍ କରିଦିଏ, ତାପରେ କରିସାରିକି ଦେଖିବା, କଥା ହେବା।